ଦେଇ ଜିଜୁଙ୍କ ଆନିଭର୍ସରୀରେ ମୁଁ କ'ଣ ସ୍ପେଶାଲ ବନେଇକି ତାଙ୍କୁ ଖୁଆଇଲି, ଭିଡିଓକୁ ଦେଖନ୍ତୁ, କହୁଛି। ତ ଆଜି ହଉଛି ମୋ ଦେଇ ଜିଜୁଙ୍କ ଆନିଭର୍ସରୀ। ତ ସେଇଥିପାଇଁ ଦି ଭଉଣୀ ଆମ ସ୍କୁଟିକୁ ରେଡି କରି ଆମେ ବି ରେଡି ହେଇକି ଚାଲିଲୁ ମନ୍ଦିର। ତ ଆମେ ମନ୍ଦିରକୁ ଯାଇ ପୂଜା ଡାଲା ରଖିକି ପଳେଇ ଆସିଥିଲୁ, କାହିଁକି ନା ନନା ଆସିକି ପୂଜା କରିଦେବେ। ଆଉ ମନ୍ଦିର ବେଢ଼ାରେ ଆମେ ଦି ଭଉଣୀ 5 ମିନିଟ୍ ବସିକି ଟିକେ ଆସିଲୁ, କାହିଁକି ନା କୁହନ୍ତି ମନ୍ଦିର ଗଲେ କି ଭଗବାନଙ୍କ ସ୍ଥାନକୁ ଗଲେ ଟିକେ ବସିକି ଆସନ୍ତି। ତ ଆମେ ସେଥିପାଇଁ ବସିକି ଆସିଥିଲୁ। ମନ୍ଦିରରୁ ଆମେ ସିଧା ଆସି ଯାଇଥିଲୁ ଆମ ମାର୍କେଟକୁ, କାହିଁକି ନା ମାର୍କେଟରେ ଆମ ନିଆ ହେଇଥିଲା ପରିବା, ମାନେ ଛତୁ। ଆଜି ଛତୁର ବି ଆଇଟମ ହବ, ସେଇପାଇଁ। ତାପରେ ଆସିଥିଲେ ଆମେ ଛଣାଛଣି ଦୋକାନରେ। ଛଣାଛଣି ଦୋକାନରେ ସିଙ୍ଗଡ଼ା, ଆଳୁଚପ ଆଉ ଟିକେ ରସମଲେଇ ନେଇକି, ମାନେ ରାବିଡ଼ି ନେଇକି ଆସିକି ଘରେ ପହଞ୍ଚି ଯାଇଥିଲୁ। ତ ଘରେ ପହଞ୍ଚି ଆମେ ସମସ୍ତେ ରାବିଡ଼ି ଖାଇ ଦେଇଥିଲୁ। ଆଉ ମୋର ତ ରାବିଡ଼ି ବହୁତ ପସନ୍ଦ, ଆମ ଘରେ ବି ସମସ୍ତଙ୍କର ବହୁତ ପସନ୍ଦ। ତ ଆପଣମାନଙ୍କର ପସନ୍ଦ କି ନା ଟିକେ କମେଣ୍ଟ କରିବେ। ଆଉ ତାପରେ ଯାଇକି ମୁଁ ସବୁ ପରିବାକୁ କଟାକଟି କରି ମ୍ୟାରିନେଟ୍ କରିଦେଇଥିଲି, କାହିଁକି ନା ଆଜି ମୁଁ ବନଉଛି ଭେଜ୍ ବିରିୟାନୀ, କାହିଁକି ନା 12ଟା ପୁରା ଉବାରିଆ 12ଟା ପଡ଼ିଛି, ସେଇଥିପାଇଁ ବନେଇବି ଭେଜ୍ ବିରିୟାନୀ। ଆଉ ବନେଇ ସାରିଲା ପରେ ଯେ ଟେଷ୍ଟ ହେଇଥିଲା, ଆପଣମାନେ କ'ଣ କହିବି, ସମସ୍ତେ ଗୁଲେଇ ହେଇକି ତଳେ ବସିକି ଖାଇଥିଲୁ। ମୁଁ ମୋ ଷ୍ଟାଇଲରେ ଭେଜ୍ ବିରିୟାନୀ ବନେଇଥିଲି, ତା ରେସିପି ମୁଁ ଅଲଗା ଭିଡ଼ିଓରେ ପକେଇଦେବି। ଆଉ ଇଭିନିଂରେ ଜିଜୁ ଜଲ୍ଦି ଯେହେତୁ ଘରକୁ ପଳେଇ, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଗୋଟେ ସର୍ଟ ସେଲିବ୍ରେସନ କରିଦେଇଥିଲୁ।